ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଯେହେତୁ ମର୍ଣ୍ଣିଂ ଟାଇମ୍ ହେଇଛି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଏବେ ଭଲରେ ଅଛି। ଆଉ ଏଠି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ଟା ତ ଦେଖନ୍ତୁ, ସନଲାଇଟ୍ କେତେ ବଢ଼ିଆ ସେ ବାହାରିଛି। ପ୍ରାୟ ଏବେ ନା 7ଟା ପାଖାପାଖି ହେଇଗଲାଣି। ତ ମୁଁ ଟିକେ ଗାର୍ଡ଼େନ୍, ମାନେ ମୋର ଯେଉଁ ବାଲକୋନି ଗାର୍ଡ଼େନ୍ ଅଛି, ଆପଣମାନଙ୍କୁ ଟିକେ ସେୟାର କରିଛି। କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଯଦି ଆଶା କରୁଛି ତ ସିଓର ଭଲ ଲାଗିବ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଯେଉଁ ଯେଉଁ ଭିଡ଼ିଓ ନୂଆରେ ଅପଲୋଡ଼ କରିବି, ଶୀଘ୍ର ପହଞ୍ଚିଯିବ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ରୁପ୍ସା ଓଡ଼ିଆ ଚ୍ୟାନେଲକୁ ଯାଇକି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଯେହେତୁ ମୁଁ ମାନେ ମର୍ଣ୍ଣିଂ ଟାଇମ୍ରେ ମୁଁ ଟିକେ ସୋନୁ ସୋନିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଦେଖନ୍ତୁ, ସେମାନଙ୍କ ସହିତ କେମିତି ମୁଁ କଥା ହେଉଛି।
ହଁ, good morning, good morning, good morning, good morning. ଏଇ ଚୋର, ବାহ, କି ରାଗ ଲୋ!
ଏଇଠି ଦେଖନ୍ତୁ, ସକାଳୁ ମାନେ ଟିଭି ଯେତେବେଳେ ଅନ୍ କରାହେଲା ନା, ମାନେ ସେଥିରୁ ନ୍ୟୁଜ୍ ଆସିଲା ଯେ ଓଡ଼ିଶାରେ ଭୂମିକମ୍ପର ଝଟକା ହେଇଛି। ତ ଶୁଣିକି କିଛି ବି ଭଲ ଲାଗିଲାନି। ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରିଲୁ ଆମେ। କିନ୍ତୁ ସେତେ ଜଣା ପଡ଼ିନି। ସମସ୍ତେ ଯାହାକୁ ବି ପଚାରିଲୁ, ସେ କହିଲେ ନାଇଁ, ଏତେ କିଛି ଜଣା ପଡ଼ିନି, ବେଶୀ କିଛି ଇଫେକ୍ଟ କରିନି। କିନ୍ତୁ ନ୍ୟୁଜ୍ରେ ତ ବହୁତ ବଢ଼େଇ ଚଢ଼େଇକି କୁହନ୍ତି। ଦେଖିପାରୁଥିବେ ନ୍ୟୁଜ୍ରେ, ଏଇଟା ଓଟିଭି ଲଗେଇଲା ବେଳକୁ ଏମିତି ଭୂମିକମ୍ପ ହେଇଛି ବୋଲି ଶୁଣିଲୁ। କିନ୍ତୁ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଘରକୁ ହିଁ ଫୋନ୍ କରିଦେଲୁ। ତାପରେ ଏଠି ଦେଖନ୍ତୁ, ହଜବେଣ୍ଡ ଚାଲିଗଲେ ଛାତ ଉପରକୁ, କାହିଁକି ନା ସବୁବେଳେ ସକାଳେ ମର୍ଣ୍ଣିଂ ଟାଇମ୍ରେ ନା ମାନେ ଆମର ଯେଉଁ ପାରା ଅଛନ୍ତି, ପାରାମାନଙ୍କୁ ଖାଇବାକୁ ଦିଏ, କାଉ ପାରା ସମସ୍ତଙ୍କୁ ଖାଇବାକୁ ଦିଏ। ସେ ଭିତରେ ଏଇଟା ଆମ ସୋନୁ ସୋନି କେମିତି ହେଉଛନ୍ତି ଦେଖନ୍ତୁ। ତାଙ୍କ ସହିତ ମୁଁ ପୁରା ସକାଳ ଟାଇମ୍ ଟିକେ ସ୍ପେଣ୍ଡ କରେ। ତାପରେ ମୁଁ ଆସିଯାଇଥିଲି ଛାତକୁ, ଦେଖିଲା ବେଳକୁ ହଜବେଣ୍ଡ ଏଠି ଦେଇ ସାରିଲେଣି ପାରାମାନଙ୍କୁ ଖାଇବାକୁ।
କଣ କରୁଛ?
ଦେଖନ୍ତୁ, ସେ ପାଣି ଦଉଛନ୍ତି ଆଉ ମୁଁ ତାଙ୍କୁ ପଚାରିଲି, ସେ କେମିତି କ'ଣ କହୁଛନ୍ତି ଦେଖନ୍ତୁ।
ଖରାପ ଆଖିରେ ଦେଖାଗଲେ ଜଣା ପଡ଼ିବ, ଭଲ ଆଖିରେ ଦେଖାଗଲେ ଜଣା ପଡ଼ିବନି।
ତାହେଲେ ମୁଁ ଖରାପ ଆଖିରେ ଦେଖୁଛି?
ହଁ, ଖରାପ ଆଖିରେ ଦେଖିବୁ ନା, ଭଲ ଆଖିରେ ଦେଖିଲେ କିଏ ଜାଣିପାରିବ?
ପାଣି ଦଉଛ କହୁନ।
ମୁଁ କାଇଁ କହିବି ପାଣି ଦଉଛି ବୋଲି? ହଁ, ଦେଖାଯାଉନି କ'ଣ କରୁଛି ବୋଲି? ଦେଖାଯାଉନି, ତାହେଲେ ମୁଁ କ'ଣ ପାଇଁ କହିବି?
ଦେଖ, ମୋ ସାଙ୍ଗମାନେ ଆସି ବୋବେଇଲେଣି।
ତ ସୋ what? ତୋ ସାଙ୍ଗ ତୋ ସାଙ୍ଗ ଥୋଡ଼ି ମୋ ସାଙ୍ଗ କି?
ଗେଲୁ, ଗେଲୁ, ଦେଖ କହୁଛି ଟିକେ।
ତ ଏଠି ଦେଖନ୍ତୁ, ଆମ ଗାର୍ଡ଼େନରେ କେମିତି ଅମୃତଭଣ୍ଡା ବି ହେଇଛି। ଅଲରେଡ଼ି ଆମେ ତିନିଟା କି ଚାରିଟା ଆମେ ଅଲରେଡ଼ି ଖାଇସାରିଲୁଣି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ତିନି ଚାରିଟା ହେଇଛି ଆଉ ଗୋଟେ ବଡ଼ଟେ ବି ହେଇଛି। ତାକୁ ଆଉ ଟିକେ ବଡ଼ ହେବାକୁ ଛାଡ଼ି ଦେଇଛୁ। ସନଲାଇଟ୍ ବହୁତ ବଢ଼ିଆ ସେ ବାହାରିଛନ୍ତି। ସନ୍ ବହୁତ ବଢ଼ିଆ, ମାନେ ସୁନେଲି ସୁନେଲି ମାନେ ସୂର୍ଯ୍ୟ କିରଣ ପଡ଼ୁଛି। ଆଉ ତାପରେ ମାନେ ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ବି ଟିକେ ଲାଗୁଥିଲା ଆଉ ଟିକେ ଉଷୁମ ଉଷୁମ ଲାଗୁଥିଲା। ଏମିତି ଖରାରେ ରହିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଆମ ଗାର୍ଡ଼େନ୍ ଆପଣମାନଙ୍କୁ ସେୟାର କରୁଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଟିକେ ଲମ୍ବା ଅଛି, ଜମାରୁ ବିରକ୍ତ ହେବେନି। ଆଉ ଯେଉଁ ଯେଉଁ ସାଇଡ଼୍ ଆପଣ ମାନେ ଯେଉଁ ଭିଡ଼ିଓଟା ଆପଣ ଯଦି ବିରକ୍ତ ଲାଗୁଛନ୍ତି, ଟିକେ ସ୍କିପ୍ କରିକି ମଧ୍ୟ ଦେଖିପାରିବେ। କିନ୍ତୁ ଆପଣ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଗୋଟେ ଗାର୍ଡ଼େନ୍ ସେୟାର କରୁଛି, ଦେଖନ୍ତୁ। କେଉଁ କେଉଁ ଗଛ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ସିଓର ଜଣାଇବେ।
ଲଙ୍ଗ ବିନ୍ ବଡ଼ ହେଲାଣି ନାଇଁ? ଆଉ ଟିକେ ବଡ଼ ହେବ ନା?
ଛୋଟ ହବ ସେ।
କଲରା ଏଇଟା ଆମର ପାଚିଗଲା।
କାଇଁ କଞ୍ଚା କଲରା ଦଉନ?
ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କ୍ୟାମେରା ରଖିଲି ନା, ମାନେ କ୍ୟାମେରା ମୁଁ ଧରିଥିଲି ହାତରେ, ଆଉ ତାପରେ ମୁଁ କ'ଣ କଲି, କ୍ୟାମେରାକୁ ଗୋଟେ ସାଇଡ଼ରେ ରଖିଦେଲି। ତାପରେ ମୁଁ ଏପଟେ ସାଇଡ଼ରେ ଗଛ ସବୁ ଦେଖୁଥିଲି। ସେ ଭିତରେ ଆମର ପତିଦେବ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଆମ ପତିଦେବ ପୁରା ନଟଖଟ ବୁଦ୍ଧି ତାଙ୍କର ଟିକେ ଅଛି। ତ ମୁଁ ଯେତେବେଳେ କ୍ୟାମେରା ରଖିକି ଗଲି, ସେ କ୍ୟାମେରା ଆଗରେ ହିଁ ତାଙ୍କର ଜୋତାଟାକୁ ରଖିଦେଲେ। ମୋତେ ବହୁତ ଚିଡ଼ା ମାଡ଼ିଥିଲା। କିନ୍ତୁ ବେଳେବେଳେ ଏମିତି ଚିଡ଼ା ମାଡ଼ିଲେ ବି ଚୁପ୍ ରହିବାକୁ ପଡ଼େ, କାହିଁକିନା ଯଦି କିଛି ମାନେ ଆମେ ଯଦି କିଛିଟା ଯଦି ମାନେ ରାଗରେ କିଛି ଯଦି ପାଟିରୁ ବାହାରି ପଡ଼େ ନା, ଭଲ ଲାଗେନି। ପର ମୁହୂର୍ତ୍ତରେ ମାନେ ଖରାପ ଲାଗେ, କାହିଁକି ଏମିତି କହିଲି। ତ ମୁଁ ନା ଏବେ କ'ଣ କରୁଛି, ନିଜକୁ ଟିକେ କଣ୍ଟ୍ରୋଲ କରୁଛି ଆଉ ବହୁତ ଜାଗାରେ କିଛି ମାନେ ନିଜେ ହିଁ ସାଇଲେନ୍ସ ହେଇକି ରହିଯାଉଛି। ତାପରେ ସେ ଅଟୋମେଟିକ୍ ନିଜେ ମାନେ ଚୁପ୍ ହେଇଯାଆନ୍ତି। ତ ମୋର ଏବେ ସେଇ ଗୁଣ ହିଁ ଚାଲିଛି। ତ ଦେଖନ୍ତୁ, ଆପଣମାନେ ସବୁ କେମିତି କ'ଣ କରୁଛନ୍ତି? ଯଦି ହଜବେଣ୍ଡ ମାନେ ରଗାନ୍ତି ତ କେମିତି କ'ଣ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୁଁ ତ ସେୟା ହିଁ କରୁଛି, କାହିଁକିନା ଜଣେ ଯଦି ଚୁପ୍ ରହିଛି ନା, ମାନେ ଜଣେ ଯଦି କିଛି ହେଉଛି ନା, ଆଉ ଜଣେ ଟିକେ ଚୁପ୍ ରହିଗଲେ ନା ସଂସାରଟା ଏମିତି ଚାଲେ। ତ ନହେଲେ ଯେ ଦୁଇ ଜଣ ଯାକ ଯଦି ମାନେ ମେଟର ହେଲେ ନା, ତ ପୁଣି ଝଗଡ଼ା ବଢ଼ିବ, ପୁଣି ଆଉଥରେ ଡିଷ୍ଟର୍ବାନ୍ସ ହେବ, ପୁଣି ଦିନ ସାରା ଆଉ ବିଲକୁଲ ବି ମୋତେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏମିତି ହିଁ ଚୁପ୍ ହିଁ ରହିଯାଏ। ଆଉ ଆପଣମାନଙ୍କର ସବୁ କେମିତି କ'ଣ ହେଉଛି? ଯଦି ଆପଣମାନେ ହଜବେଣ୍ଡ ଯଦି ଚିଡ଼ାନ୍ତି ଆପଣମାନଙ୍କୁ, ତ କେମିତି କ'ଣ ହେଉଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କିଏ ଚୁପ୍ ରହୁଛନ୍ତି ଖାସ କରିକି, ହଜବେଣ୍ଡ ନା ମାନେ ୱାଇଫ୍? ଏଇଠି ଦେଖନ୍ତୁ କେମିତି ଆଗେ ହଉଛନ୍ତି। ସତ କହିବାକୁ ଗଲେ ନା, ମୋର ମାନେ ଏଇ କ'ଣ କହିବି, ଆଙ୍କେ ହିଁ ମୋର ବେବି ପରିଆ ରହି ରହୁଛନ୍ତି।
ସେ କଣ କରୁଛ? କଣ କରୁଛ?
ଆଉ ବହୁତ ପିଲାଣ୍ଡିଆ ମାନେ ଆଙ୍କ ପାଖରେ ଅଛି। ଆଙ୍କ ପାଖରେ ଯେମିତି ମାନେ କମେଡ଼ି ବି କରନ୍ତି, ବହୁତ ଭଲ ଲାଗେ। ଆଉ ଏମିତିକି ତାଙ୍କର ଗୁଣ ବି କେତେ ବେଳେ ବେଳେ ମୁଁ ମାନେ ଯେତେବେଳେ ଖାଲିରେ ବସିଥାଏ ନା, ଏସବୁ ମାନେ ସବୁ ଭାବିଲେ ମୋତେ ବହୁତ ବେଳେ ବେଳେ ମୁଁ ହସିଥାଏ ମଧ୍ୟ, ଆଉ ମଜା ବି ଲାଗେ ବେଳେ ବେଳେ।
ଗେଲୁ, କଣ କରୁଛୁ କହିଲନି ମତେ?
ବେଳେ ବେଳେ ନା ଏମିତି ଯଦି ମୁଡ୍ ଯଦି ନିଜର ଭଲ ନଥାଏ, ତ ଏମିତି ଯଦି କିଛି ହେଲେ ମତେ ବହୁତ ଚିଡ଼ା ମାଡ଼େ। କିନ୍ତୁ ସେଇ ଜାଗାରେ ମୁଁ ଚୁପ୍ ହିଁ ରହିଯାଏ, ଆଉ କ'ଣ କହିବି, ଛାଡ଼।
କହିବ ଫୁଲ ତୋଳୁଛି।
ଆଉ ଚାଲ, ଭିଡ଼ିଓକୁ ଯୋଡ଼ି ହେଇକି ରୁହନ୍ତୁ। ଏଇଠି ଦେଖନ୍ତୁ, ପାରା ମାନେ କେତେ ବଢ଼ିଆ ସେ ଖାଉଛନ୍ତି। ସେ ଖାଇବାକୁ ଦେଇଥିଲେ ନା, ଏଇଠି ଦାନା ଯୋଉ ତାଙ୍କର ଯୋଉ ପାରା ମାନଙ୍କର ଯୋଉ ଦାନା, ବଢ଼ିଆ ସେ ଖାଉଛନ୍ତି। ଆଉ ସେମାନଙ୍କ ଟାଇମ୍ ହେଲେ ନା ସେମାନେ ଆସିଯାଆନ୍ତି ଖାଇବା ପାଇଁ।
କଣ କରୁଛ?
ଚାଲନ୍ତୁ, ଭିଡ଼ିଓକୁ ଯୋଡ଼ି ହେଇକି ରୁହନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ।
ଆଉ ଏମିତି କି ଆନ୍ସର ଦିଅନ୍ତି କି?
ତମେ କଣ ତମେ କହିପାରୁନ କି ଗେଲୁ ଫୁଲ ତୋଳୁଛ କି? ମୁଁ କହିବି ହଁ, ତୋଳୁଛି ଫୁଲ।
ହଉ, ଠିକ ଅଛି। ଗେଲୁ, ଫୁଲ ତୋଳୁଛ?
ହଁ, ଫୁଲ ତୋଳୁଛି।
କି ଫୁଲ ତୋଳୁଛ?
ଜଙ୍ଗଲୀ ଫୁଲ।
କଣ୍ଟା ବୁଦାରେ ବସିକି କି ଫୁଲ ତୋଳୁଛ?
ଜଙ୍ଗଲୀ ଫୁଲ।
ତମ ଆନ୍ସର ସବୁବେଳେ ସେଇଆ ନା?
ମୋ ଆନ୍ସର ସେଇଆ ତ।
ଜଙ୍ଗଲୀ ଫୁଲ ତୋଳୁଛ?
ପାରା ମାନେ ଖାଉଛନ୍ତି।
ହାଁ?
ପାରା ମାନେ ପାରା ମାନେ ଖାଉଛନ୍ତି।
ଅପରାଜିତା ଫୁଲ ତୋଳୁଛ? ଉଡ଼ିକି ପଳେଇବେ ସେମାନେ। ଦେଖାଯାଉଛି ତମେ କୋଉଠି?
ଏଇଠି ଦେଖ, ଏଇଠି ଦେଖ।
ହାଇ, ଦାନା ପକେଇଦେଲେ ନା ଖାଉଛନ୍ତି? ହାଁ?
ହଁ।
ଜୁମ୍ କର, ଜୁମ୍ କର।
ଆଜି ଦିଟା ଧଳା ପାରା।
ହଁ, ଜୁମ୍ କର ଟିକେ। ଜୁମ୍ କଲେ ଦେଖାଯିବ। ମାନେ 2 ନମ୍ବରକୁ ଯାଅ, 2 ନମ୍ବର। ଦେଖାଗଲା। କେତେଟା ପାରା ଗଣ? ଆରେ, ମୋ ଫେଭରେଟ୍ ପଳେଇଲା। କେତେଟା ପାରା ଗଣ? ଗଣ କେତେଟା? ଇଏ ତମ ସାଙ୍ଗ ନା? ହାଇ ହାଇ, ଏଇ ଗୋଟେ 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 ଉଡ଼ି ପଳଉଛନ୍ତି। ଦେଖ, ତମରି ସାଙ୍ଗକୁ ମୁଁ ହାଇ କଲି ଯେତେବେଳେ, ସେ ଗୋଟେ ଗୋଟେ ଉଡ଼ି ପଳଉଛନ୍ତି।
ସାଙ୍ଗ ଚାହୁଁନାହାନ୍ତି ତମ ସହିତ ମିଶିବାକୁ। ଜାଣିଛନ୍ତି ତୁ କେମିତି, ସେଥିପାଇଁ ସେମାନେ ପଳଉଛନ୍ତି।
ଚାଲ, ଖାଇଦିଅ, ଖାଇଦିଅ ଶାନ୍ତିରେ।
ତାପରେ ଆମେ ଦୁଇ ଜଣ ଯାକ ତଳକୁ ଆସି ଯାଇଥିଲୁ। ତ ମାନେ ବ୍ରେକଫାଷ୍ଟ ଟାଇମ୍ ବି ହେଇଯାଇଥିଲା ଆଉ ତାଙ୍କ ଅଫିସ୍ ବି ଯେହେତୁ ଥିଲା, ତ ମୁଁ ଫଟାଫଟ ବ୍ରେକଫାଷ୍ଟ କରିବାରେ ଲାଗି ପଡ଼ିଲି। ଆଉ ତାଙ୍କୁ ମାନେ ଯେତେବେଳେ ମୁଁ ଛାତକୁ ଯାଇଥିଲି ନା, ସେତେବେଳେ ହିଁ ତାଙ୍କୁ ପଚାରିଥିଲି ଆଉ ବ୍ରେକଫାଷ୍ଟ କ'ଣ କରିବି। ଡିସାଇଡ଼୍ ଅଲରେଡ଼ି ଆମର ହେଇଯାଇଥିଲା। ସେ କହିଲେ, ନାଇଁ, ଆଜି ନୁଡ଼ଲ୍ସ କରିଦିଅ, ଟିକେ ଜଲ୍ଦି ହେଇଯିବ। ଆଉ ନୁଡ଼ଲ୍ସ କରିବା ଭିତରେ ନା ମୋତେ ମାନେ ଅଲରେଡ଼ି ତା ଆଗରୁ ହିଁ ଆମେ କଥା ହେଇଥିଲୁ କି ଯେହେତୁ ନା ତା ପରଦିନ ଶିବରାତ୍ରି ଅଛି, ତ ତା ପୂର୍ବଦିନ ମାନେ କିଛିଟା ନନଭେଜ୍ ଖାଇଲେ ଟିକେ ମାନେ ଭଲ ବୋଲି କୁହନ୍ତି। ମାନେ ଖାସ କରି ମାଛ ଟିକେ ଖାଆନ୍ତି ଏମିତି ନିୟମକୁ ମାଛ ଆଉ ଆମର ଚକୁଳି ଯେଉଁ ବିରି ପିଠା ଖାଆନ୍ତି। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଆଉ ଠିକ୍ ଅଛି, ତୁମେ ଆଜି ଟିକେ ମାଛ ଟିକେ ଆଣ, ବେଶୀ ଆଣନା, ଅଳ୍ପ ଟିକେ ଆଣ। ତ।
କରିବି। ତ ତାଙ୍କୁ ମାଛ ଆଣିବା ପାଇଁ ବୋଲି ଅଲରେଡ଼ି ଆମର ଡିସାଇଡ଼୍ ହେଇଯାଇଥିଲା। ତ ମୁଁ କହିଲି, ସେ କହିଲେ ଯେ ନାଇଁ, ନୁଡ଼ଲ୍ସ କରିଦିଅ, ତ ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏଇଟା ମୁଁ ମାନେ ଆମର ଆଟା ମ୍ୟାଗି ନୁଡ଼ଲ୍ସ ଥାଏ ନା, ସେଇଟା ହିଁ ମୁଁ କରୁଛି। ତିନିଟା ତାର କରୁଛି, ତିନିଟା ପ୍ୟାକେଟ୍, ମାନେ ତିନିଟା ଯେଉଁ ଥାଏ ନା, ଦେଖନ୍ତୁ, ତିନିଟା ହିଁ ମୁଁ ଏଠି ୟୁଜ୍ କରୁଛି। ଆଉ ସେ ଗୁଣ୍ଡ ଗୁଣ୍ଡ ଟିକେ ଥିଲା, ସେତିକି ହିଁ ପକାଉଛି। ସିମ୍ପଲ୍ ତରିକାରେ ପକାଉଛି। ଅଳ୍ପ ଟିକେ ତେଲ ପକେଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ପିଆଜ, ଲଙ୍କା, ଗୋଟେ ଲଙ୍କାକୁ ଦୁଇ ଫାଳ କରିକି ପକେଇଲି। ପିଆଜ ଟିକେ ଜଷ୍ଟ ଭାଜି ସାରିଲା ପରେ ସେଥିରେ ମାନେ 1.5 ମାନେ ଗ୍ଲାସ୍ ପାଣି ପକେଇଲି। ତାପରେ ପାଣି ଟିକେ ଗରମ ହେଇସାରିଲା, ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ମୋର ଯେଉଁ ମସଲା ଯେଉଁ ସେଥିରେ ଦେଇଥାଏ ନା, ତିନିଟା ପ୍ୟାକେଟ୍, ତିନିଟା ଯେହେତୁ ୟୁଜ୍ କରିଥିଲି, ତ ତିନିଟା ପ୍ୟାକେଟ୍ ମସଲାଟା ୟୁଜ୍ କଲି। ମସଲା ଟିକେ ଯେଉଁ କୁକ୍ ହେଇସାରିଲା ପରେ ତାପରେ ମୁଁ ଏଠି ଯେଉଁ ନୁଡ଼ଲ୍ସ ତିନିଟା ପ୍ୟାକେଟ୍ ରଖିଥିଲି, ତାକୁ ମୁଁ ଏଡ଼୍ କଲି। ତାପରେ ସେସବୁ ମାନେ ନୁଡ଼ଲ୍ସ ଟିକେ ବଏଲ୍ ହେଇସାରିଲା ପରେ, ପାଣି ଟିକେ କମି ସାରିଲା ପରେ ସେଥିରେ କିଛି ମାନେ କେଚଅପ୍ ପକେଇଲି। ଆଉ ଏଠି ଦେଖିପାରୁଥିବେ, ମୋର ଏଇଟା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ଜଷ୍ଟ ପାଣି ଅଛି, ସେ ପାଣିଟା ଟିକେ ଡ୍ରାଏ ହେଇସାରିଲା ପରେ ତାପରେ ଆମେ ଖାଇଦେବୁ ବ୍ରେକଫାଷ୍ଟ। ଏଇଠି ଦେଖନ୍ତୁ, ମୋ ବହୁତ ଜଣ ଏମିତି ଟିକେ ପାଣି ଥାଏ ହିଁ ଖାଆନ୍ତି, କିନ୍ତୁ ମୋତେ ଭଲ ଲାଗେନି। ମୋତେ ଟିକେ ଡ୍ରାଏ ହେଲେ ହିଁ ଭଲ ଲାଗେ। ଦେଖିପାରୁଥିବେ, ବହୁତ ହି ୟମି ଆଉ ଟେଷ୍ଟି ଏଇଠି ନୁଡ଼ଲ୍ସ ଆମର ରେଡ଼ି ହେଇଗଲା। ଆଉ ଏଥିରେ ଆପଣ ଚାହିଁଲେ ଏଗ୍ ବି ପକେଇ ପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ମାନେ ଆଜି ପକେଇନି। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଏଇଟା ଆମ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଲି। ଆଉ ତା ସେଇଥି ଭିତରେ ମୁଁ ଏଠି ଚା ବି ବସେଇ ଦେଇଥିଲି, କାହିଁକି ଆମେ ନା ବ୍ରେକଫାଷ୍ଟ କରିସାରିଲା ପରେ ମାନେ ଚା ପିଉ। ତ ବହୁତ ଜଣ ମାନେ ସକାଳୁ ଉଠୁ ଉଠୁ ଚା ପିଅନ୍ତି ମର୍ଣ୍ଣିଂରୁ ହିଁ। ବହୁତ ଜଣ ତ ବ୍ରସ୍ ନ କରିକି ବି ଚା ପିଇ ଦିଅନ୍ତି। କେମିତି ଚା ପିଅନ୍ତି ବ୍ରସ୍ ନ କରିକି, ସେଇଟା ମୁଁ ତ ଜାଣିନି, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ମୋର ଅଭ୍ୟାସ ଥିଲା ବ୍ରେକଫାଷ୍ଟ ନ କରିକି ମାନେ ଚା ପିଇବାର ସବୁବେଳେ ମ୍ୟାରେଜ୍ ପୂର୍ବରୁ, କିନ୍ତୁ ସେଇ ଅଭ୍ୟାସ ମୋର ଅଲରେଡ଼ି କଟି ଯାଇଛି। ଏବେ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ଚା ପିଉଛି। ମୋତେ ନା ହଜବେଣ୍ଡ ସବୁବେଳେ ଗାଳି କରୁଥିଲେ, ମାନେ ଗାଳି ନାହିଁ, ମାନେ ସବୁବେଳେ ବିରକ୍ତ ହେଉଥିଲେ, କାହିଁକି ବ୍ରେକଫାଷ୍ଟ ନ କରିବା ଆଗରୁ ଚା ପିଉଛ, ଗ୍ୟାସ୍ ହେବ, ପେଟ କାଟିବ। ତ ସେ ଶୁଣି ଶୁଣି ନା ଆଉ ମୋତେ ବି ଇଚ୍ଛା ଲାଗିଲାନି। ତ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ମୁଁ ସବୁବେଳେ ଚା ପିଏ। ମୋର ବ୍ଲଗ୍ ଯିଏ ଆଗରୁ ଦେଖିଛି, ସେ ଜାଣିଥିବେ। ଏଠି ଦେଖନ୍ତୁ, ଏଇଟା ଆମେ ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିଦେଲୁ। ତାପରେ ହଜବେଣ୍ଡ ଚାଲିଲେ ଆଣିବା ପାଇଁ ନନଭେଜ।
କଣ
ଆଉ ମୁଁ ତାଙ୍କୁ କହୁଛି ମାଛ ଟିକେ ଆଣିବ।
ନନଭେଜ ନନଭେଜ ମାଛ ଆଣିବା ଆଜି ହେଲା।
ତାପରେ ସେ ଚାଲିଗଲେ ତ କିଛି ଆଣିବା ପାଇଁ ନନଭେଜ କ'ଣ, ମାଛ ତାଙ୍କୁ କହିଥିଲି ଆଣିବା ପାଇଁ, ତ ମାଛ ଆଣିବାକୁ ଯାଇଛନ୍ତି। ତ ସେ ଭିତରେ ମାନେ ଯେହେତୁ ତାଙ୍କର ଟାଇମ୍ ବି ହେଇଯାଇଥିଲା, ତ ସେ କହିକି ଯାଇଥିଲେ ମୋର ଡ୍ରେସଟା ଆଇରନ୍ କରିଦେଇଥିବ। ପ୍ରାୟତଃ ସେ ହିଁ ତାଙ୍କ ଡ୍ରେସ୍ ଆଇରନ୍ କରନ୍ତି, କାହିଁକିନା ସେ ଗୋଟେ 2 ମିନିଟ୍ରେ କରିଦିଅନ୍ତି ଆଇରନ୍। ମୋତେ କରିବାକୁ ହେଲେ ପୁରା ଗୋଟେ 15-20 ମିନିଟ୍ ମାନେ ତାଙ୍କ ସାର୍ଟ ଲାଗେ ଆଇରନ୍ କରିବା ପାଇଁ। ଯେହେତୁ ପୁଅମାନଙ୍କ ସାର୍ଟ ନା, ଟିକେ ଦେଖି ଚାହିଁକି କରିବାକୁ ପଡ଼େ। ଯେହେତୁ ସେ ବାହାରକୁ ଅଫିସ୍ ଯାଉଛନ୍ତି ନା, ଟିକେ ତାର ଫୋଲ୍ଡ ଯଦି କିଛି ଏପଟ ସେପଟ ହେଇଗଲା, ମାନେ ଅଡ୍ ଲାଗିବ। ସେଥିପାଇଁ ଟିକେ ଟାଇମ୍ ମୋତେ ଟିକେ ଲାଗେ। ତ ସେ ହିଁ କରନ୍ତି। କିନ୍ତୁ ଆଜି ମୋତେ କହିଲେ ଯେ ଆଉ ତମେ ଟିକେ ମୋର ମାନେ ସାର୍ଟ ଟିକେ ଆଇରନ୍ କରିଦେଇଥିବ ତା ଆଗରୁ। ତ ସେଥିପାଇଁ ଏଠି ଦେଖନ୍ତୁ, ତାଙ୍କ ସାର୍ଟଟା ମୁଁ ଏଠି ଆଇରନ୍ କରୁଛି। ତ ତାପରେ ସେ ଆସିଗଲେ। ଦେଖନ୍ତୁ, ସେ ଭିତରେ ଆସି ଯାଇଛନ୍ତି।
ମାଛ କିଣି ଆଣିଲ?
ଦେଖିଲା ବେଳକୁ ସେ କ'ଣ ଆଣିଛନ୍ତି ଦେଖନ୍ତୁ, ମଟନ୍ ଆଣିଛନ୍ତି। ମୁଁ ତାଙ୍କୁ କହୁଛି ମାଛ ଆଣି କହିଥିଲି, କାହିଁକି ମଟନ୍ ଧରିକି ଆଇଲ? ମୋତେ ନା ବିଲକୁଲ ମଟନ୍ ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ ତାଙ୍କୁ ନା ମାଛ ଇଚ୍ଛା ନାହିଁ ଖାଇବା ପାଇଁ।
ମାଛ ଯାକ ଡେଇଁଗଲେ ଆଉ ଛେଳି ଯାକ? ଛେଳି ଯାକ ରହିଗଲା, ତାକୁ କାଟିକି ଧରି ପଳେଇଲା।
ଆମର ଏମିତି ଅଲ୍ଟରନେଟ୍ ହେଇଥାଉଛି, କାହିଁକିନା ମାନେ ଦି ଜଣ ଅଛୁ, ମାନେ ଦି ଜଣଙ୍କର ମନ ବେଳେବେଳେ ମିଶେ, ବେଳେବେଳେ ମିଶେନି।
ଧାଡ଼ି ବାନ୍ଧିକି କଣ ମଟନ?
ଯେମିତି ଆମର ମୋତେ ମାଛ ମାନେ ଏମିତି ମୋତେ ନନଭେଜରେ ଏତେ କିଛି ବେଶୀ ଇଚ୍ଛା ନାହିଁ, କିନ୍ତୁ ବେଳେବେଳେ ଟିକେ ମାଛ ଖାଇବାକୁ ବି ଭଲ ଲାଗେ।
ମଟନକୁ ଏମିତି ବନ୍ଦ କରିକି ରଖିବ। ସେମାନଙ୍କର ସୋନୁ ସୋନିଙ୍କର ଏଇଟା ରହିଛି। ଗିନା।
ସେ ପ୍ରାୟତଃ ଏମିତି ମଟନ୍ ଆଣନ୍ତି, ମୋତେ ବିଲକୁଲ ବି ଭଲ ଲାଗେନି। କିନ୍ତୁ କ'ଣ କରିବା, ତାଙ୍କ ସେ ଆଣି ସାରିଛନ୍ତି, ଆଉ ମୁଁ କିଛି ବି କହିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଆଣିଛ ତ ଆଉ କରିଦେବା ଆଉ। ତ ସେ ଦେଖନ୍ତୁ, ଧୁଆ ଧୁଇ କରିଦେଲେ, ସେଥିରେ ମସଲା ଗୁଣ୍ଡ ସବୁ ଏଡ୍ କରିଦେଲେ। ଆଉ ସେ ଭିତରେ ଏଇଠି ଦେଖନ୍ତୁ, ମଟନ୍ ଆଣିଛନ୍ତି 750। ପଚାରିବାରୁ ସେ କହିଲେ 750। ତ ସେ ଭିତରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ପକେଇଲେ। ମଟନ୍ ମସଲା 2 ସ୍ପୁନ୍, ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଆଉ ସୋରିଷ ତେଲ 1ରୁ ମାନେ 2 ସ୍ପୁନ୍ ପ୍ରାୟ। ତାପରେ ସବୁତକକୁ ଗୋଟେ ମାନେ ମିକ୍ସ କରିଦେଲେ ଆଉ ତାକୁ ଘୋଡ଼େଇକି ରଖିଦେଲେ। ଆକ୍ଚୁଆଲି ଏଇ କାମଟା ସିଏ ହିଁ ପ୍ରାୟତଃ କରନ୍ତି। ମୁଁ ତାଙ୍କୁ ମାନେ ସଜେଷ୍ଟ କରିଦିଏ, ଏମିତି ଏମିତି କର, ତ ସେ କରିଦିଅନ୍ତି। କାହିଁକି ସେ ହାତ ଧୋଇଥିବେ, ମାନେ ମଟନଟା ସେ ଧୁଅନ୍ତି ନା, ତ ମୁଁ କହିବି ଆଉ ଠିକ୍ ଅଛି, ମସଲା ଗୁଣ୍ଡ ଯାହା ସବୁ ପକେଇଦିଅ, ତା ହାତ ହେଇଛ, ସାଙ୍ଗେ ସାଙ୍ଗେ କରିଦିଅ। ଆଉ ସେ କରିଦେଲେ। ତାପରେ ତାଙ୍କର ଅଫିସ୍ ବି ଟାଇମ୍ ହେଇଯାଇଥିଲା। ତ ଏଇଟା ଦେଖନ୍ତୁ କ'ଣ କହୁଛନ୍ତି।
ମୋ ଜେଜିକୁ ଉପରୁ ଡାକିବାକୁ ପଡ଼ିବ ରେଟ୍ ପଚାରିବା ପାଇଁ। ଆଁ? କେମିତି ଡାକିବା କୁହ ଉପାୟଟା।
ଜେଜିର ନାଁ ଧରି ଡାକିବୁ।
ଗେଲୁ, ତମେ ଯେମିତି ଏମିତି ପ୍ଲେଟ୍ରେ ଚା ପିଉନ, ସେମିତି ମୁଁ ବି ଏମିତି ପ୍ଲେଟ୍ରେ ଆଣିଛି, ଏଠି ଚା ପିଇବି, ଜାଣିଛ? ଦେଖ।
ଜାଣିଦେଲି, ମୁଁ ଦେଖିଦେଲି।
ଏଇ ଦେଖ, ଏଇ ଦେଖ।
ମୋର ନ୍ୟୁଜ୍ଟା ଲଗା, ମୋ ନ୍ୟୁଜ୍ ଲଗେଇଲୁ।
ଏଇ ଦେଖ, ଦେଖ।
ନା। ଦେଖିଦେଲି ତ, ମୋ ନ୍ୟୁଜ୍ଟା ଲଗା।
ଏଇ ଦେଖ, ତମର ପରିଆ ପ୍ଲେଟ୍ରେ ମୁଁ ଚା ପିଇବି ଏମିତି। ଏପଟେ ଏପଟେ କରିବନି, ଢଳିବ।
ନ୍ୟୁଜ୍ଟା ଲଗା। ମୋ ନ୍ୟୁଜ୍ ଲଗା।
I will go to Cincinnati and I will perform in front of these peasants because I'm just
କ'ଣ ଏରା ସବୁ ଦେଖୁଛ?
ତାପରେ ଅଫିସ୍ ଯିବା ଆଗରୁ ସେ ଚା ଟିକେ ପିଇଲେ। ଯେଉଁ ମାନେ ମୁଁ ଯେଉଁ ଚା କରିଥିଲି ନା, ସେ ପିଇ ନଥିଲେ ସେତେବେଳେ, କାହିଁକିନା କହିଲେ ନାଇଁ, ଟାଇମ୍ ହେଇଯିବ, ମୁଁ ଯାଉଛି ମଟନ୍ ମାନେ ଆଣିବି ହେରି, ନନଭେଜ୍ ଯାହା ବି କିଛି। ତ ସେ ଆସିଲା ପରେ ଚା ପିଇଲେ। ତାପରେ ମୁଁ ବି ସେତେବେଳେ ଚା ପିଇଲି। ଚା ପିଇକି ମୁଁ ସିଧା ପଳେଇଥିଲି ଗାଧେଇବା ପାଇଁ। ଆଉ ଗାଧେଇକି ଆସିକି ଦେଖନ୍ତୁ, ଠାକୁର ପୂଜା ଟିକେ ମୁଁ ଟିକେ କରିଦେଇଛି। ଆଉ ଯେହେତୁ ହଜବେଣ୍ଡଙ୍କ ଟାଇମ୍ ବି ହେଇଯାଇଥିଲା, ତ ସେ କହିଲେ ତମେ ଠାକୁର ପୂଜା କରିଦେବ। ତ ମୁଁ ଠାକୁର ପୂଜା ଏଠି ଦେଖନ୍ତୁ କରିଛି। ଆଉ ଏଠି ଦେଖନ୍ତୁ, ମୁଁ ନା ଗାଧେଇ ନ ଯିବା ଆଗରୁ ନା ତେଲ ଟିକେ ଲଗେଇଥିଲି। ବହୁତ ଦିନ ହେଲା ତେଲ ଲଗେଇ ନଥିଲି ମୁଁ ମାନେ ମୋ ମୁଣ୍ଡରେ।
ଟମାଟୋ।
ତ ସେଥିପାଇଁ ମୁଣ୍ଡ ଛୁରୀ ବିନ୍ଧୁଥିଲା, ତ ସେଥିପାଇଁ ତେଲ ଲଗେଇଲି। ତାପରେ ମୁଁ ସିଧା ଯାଇଥିଲି ମଟନ୍ କରିବା ପାଇଁ। ଚାଲନ୍ତୁ ମଟନ୍ କରିବା।
ଆଉ ଏଇଟା ପାଞ୍ଚଟା ପିଆଜ, 2ଟା ଲଙ୍କା, ଏ କାକୁଡ଼ିଟା ସାଲାଡ଼ ପାଇଁ ରଖୁଛି। ଆଉ ଟମାଟୋ ଯାହା କେତେ ବଢ଼ିଆ ଟମାଟୋ ଯାହା ହେଇଛି, ପୁରା ପୁରା ଗୋଲ ଗୋଲ ନାଲି ନାଲି ଟମାଟୋ। ଚାଲ, ମଟନ୍ କରିବାରେ ଲାଗି ପଡ଼ିବା। ଟାଇମ୍ ବହୁତ ଲେଟ୍ ହେଇଗଲାଣି, କହିଛନ୍ତି ଟିଫିନ୍ ନେବେ, ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଗୋଟେ ମଟନ୍ଟା ତରକାରୀଟା ବସେଇ ଦେଉଛି। ଆଉ ଗୋଟେ ଭାତ ବସେଇ ସାରିଲିଣି। ଦେଖନ୍ତୁ, ଭାତ ଅଲରେଡ଼ି ମୋର ବସା ସରିଲାଣି। ଆଉ ଦେଖନ୍ତୁ, ଭାତ ବସା ସରିଲାଣି। ଏଇଟା ଏତିକି କଟାକଟି କରିସାରିଲା ପରେ ତାପରେ ମୁଁ ମଟନ୍ ତରକାରୀ କେମିତି କରିବି ଗୋଟେ ସେୟାର କରିବି। ଆଗରୁ ତ ମଟନ୍ ତରକାରୀ ମୁଁ ସେୟାର କରିଛି, ହେଲେ ବି ମୁଁ ଟିକେ ଟିକେ ସେୟାର କରିଦେବି କେମିତି ଇଜିଲି ମାନେ ପ୍ରେସର କୁକର୍ ମଟନ୍ ତରକାରୀ ବନେଇବି। ଚାଲନ୍ତୁ, ଏଇଟା ସବୁ କଟାକଟି ସାରିକି ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏମିତି ତ ମୁଁ ବହୁତ ଥର ମଟନ୍ କରିଛି ପ୍ରେସର କୁକର୍ରେ, ବହୁତ ଥର ସେୟାର ବି କରିଛି ଆପଣମାନଙ୍କୁ। ଆଉ ହେଲେ ବି ମୁଁ ଭାବିଲି ଚାଲ ଆଉଥରେ ପୁଣି ସେୟାର କରିଦେବି। ବହୁତ ଇଜି ତରିକାରେ, ବହୁତ ଇଜି ତରିକାରେ କରିଛି। ଆଉ ଯିଏ ଭାବୁଥିବ ମଟନ୍ଟା ମାନେ ଇଜି ନୁହଁ, ବହୁତ କଷ୍ଟ, କିନ୍ତୁ ଏଇଟା ବହୁତ ଇଜି। ମାନେ ଯିଏ ବି ଚାହିଁବ ଏଇଟା କରିପାରିବ। ତ ସେଥିପାଇଁ ସିମ୍ପଲ୍ ତରିକାରେ କେମିତି ମଟନ୍ କରି ବନେଇ ପାରିବ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଭାତ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ସେଇ କୁକର୍ରେ ହିଁ ତେଲ ଟିକେ ପକେଇକି ଆଳୁଟେ ଛାଣିଦେଲି। ଆଳୁ ଏଠି ଦେଖନ୍ତୁ, ମୁଁ ପ୍ରାୟ ନେଇଛି ତିନିଟା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଦୁଇ ଫାଳ ହିଁ କରିଦେଇଛି। ଦୁଇ ଫାଳ କରିକି ଚୋପା ଆଳୁର ବିଲକୁଲ ଛଡ଼େଇବେନି, କାହିଁକିନା ଚୋପା ରହିଲେ ନା ଭଲ ଲାଗେ ଆଳୁର। ତ ଆଳୁକୁ ସେଇ ତେଲରେ ଛାଣିଦେଲି, ମାନେ ଅଳ୍ପ, ମାନେ ଏମିତି 3ରୁ 4 ସ୍ପୁନ୍ ତେଲ ପକେଇଦେଲି। ତାପରେ ପିଆଜ ଭିଡ଼ିଓରେ ତ ଦେଖିଛନ୍ତି କେତିକି ପିଆଜ ନେଇଥିଲି। ପିଆଜ ଆଉ ଲଙ୍କାକୁ ପୁରା ଚପ୍ କରିଦେଇଥିଲି। ତାକୁ ପିଆଜକୁ ମାନେ ଟିକେ ଗୋଟା ଗରମ ମସଲା ଦେଲି ସେ ମାନେ ତେଲରେ ଆଳୁ ଛାଣି ସାରିଲା ପରେ। ଗୋଟା ଗରମ ମସଲା ଏଥିରେ ଦୁଇ ଚାରିଟା ଗୋଲମରିଚ ଆଉ 2ଟା ଗଡ଼ି ଡାଲଚିନି, ଗୋଟେ ତେଜପତ୍ର ଆଉ 2ଟା ଲବଙ୍ଗ, ସେସବୁ ପକେଇଦେଲି। ତାପରେ ପିଆଜ ଲଙ୍କାକୁ ଟିକେ ଭାଜିଦେଲି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଟମାଟୋ ଏଠି 2ଟା ନେଇଥିଲି। ଟମାଟୋକୁ ଟିକେ ମାନେ ଯେଉଁ ଚପର ତ ଚପର ଚପ୍ କରିଦେଇଥିଲି। ଟମାଟୋ ଟିକେ ଭାଜିଦେଲି। ଟମାଟୋଟା ଭଲସେ ଟିକେ କୁକ୍ ହେଇସାରିଲା ପରେ, ଟିକେ ମାନେ ପିଆଜ ଆଉ ଟମାଟୋ ଟିକେ ମେସ୍ ହେଇସାରିଲା ପରେ, ତେଲରେ କୁକ୍ ହେଇସାରିଲା ପରେ, ତାପରେ ମୁଁ ଯେଉଁ ମାନେ ରଖିଥିଲି ମାନେ ମ୍ୟାରିନେଟ୍ କରିକି ମଟନ୍କୁ, ତାକୁ ପ୍ରେସର କୁକର୍ରେ ଭଲସେ ତାକୁ କଷିବି। ମାନେ କଷିବି ମାନେ ପ୍ରାୟ 15ରୁ 20 ମିନିଟ୍ ତାକୁ ମାନେ କଷିବି, ପୁରା ସ୍ଲୋ ଆଞ୍ଚରେ ତାକୁ କଷିବା। ଆଉ 15ରୁ 20 ମିନିଟ୍ କଷିଲା ପରେ ଦେଖିବେ ଯେ ମଟନ୍ର ବାସ୍ନାଟା ମାନେ ବହୁତ ବଢ଼ିଆ ସେ ଆସିବ। ଆଉ ଏମିତି ଆସିବ ଯେ ତମର ସାହି ପଡ଼ିଶା ଚାରିଆଡ଼େ ବାସ୍ନା ହେବ।
ତ ଏଠି ଦେଖନ୍ତୁ, ମଟନ୍ ଭଲସେ କଷି ହେଲା ପରେ ମୁଁ ଏଠି ଦେଢ଼ ଗ୍ଲାସ୍ ପ୍ରାୟ ପାଣି ଦେଇଛି। ଆପଣ ଏଥିରେ ଗରମ ପାଣି ବି ଦେଲେ ଆହୁରି ଭଲ। ତ ମୁଁ ଯେହେତୁ ଗରମ ପାଣି କରିନଥିଲି, ତ ଗରମ ପାଣି ଏଇଟା ମୁଁ ଦେଇନି, ଥଣ୍ଡା ପାଣି ହିଁ ଦେଇଦେଇଛି, ଯେହେତୁ ଟାଇମ୍ ବି ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଦେଢ଼ ଗ୍ଲାସ୍ ମାନେ ମୋର ଯେତିକି ଝୋଳ ଦରକାର ତା ଅନୁସାରେ ପାଣି ଦେଲି। ତାପରେ ଗୋଟେ ସ୍ପୁନ୍ ଗରମ ମସଲା ଆଉ ଏଠି କିଛି କସ୍ତୁରୀ ମେଥି ଦେଇକି ତାକୁ ଭଲସେ ମିକ୍ସ କରିକି 2ଟା ସିଟି ଆସିଲା ଯାଇ ଛାଡ଼ିଦେଲି। ଆଉ ତାପରେ ଏଇଠି ଆପଣ ଚାହିଁଲେ କସ୍ତୁରୀ ମେଥି ଜାଗାରେ ନା ଫ୍ରେଶ୍ ଧନିଆ ପତ୍ର ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ସେ ଭିତରେ ଏଠି ଦେଖନ୍ତୁ, ଭାତ ମୋର ହେଇଯାଇଥିଲା। ଆଉ ଯେହେତୁ ଟିକେ ମୁଁ ଉଷୁନା ଭାତ କରିଥିଲି ନା, ତ ଟିକେ ମୋତେ ଘଣ୍ଟାଟେ ଟାଇମ୍ ଲାଗିଥିଲା। ମାନେ ମଟନ୍ ନ କରିବା ଆଗରୁ ମୁଁ ଭାତ ବସେଇଥିଲି, ମଟନ୍ ହେଇସାରିଲା ପରେ ଯାଇକି ମୋର ଭାତ ଓହ୍ଲିଲା। ତାପରେ ଦେଖନ୍ତୁ, ମଟନ୍ ଆଉ ମଟନ୍ ତ ହେଇଗଲାଣି, ଭାତ ବି ହେଇଗଲା। ତାପରେ ସାଲାଡ଼ ପାଇଁ ବି ମୁଁ ରେଡ଼ି କରିଦେଲିଣି। ତାପରେ ଲାଷ୍ଟକୁ ମୋତେ ପୁରା ଦୀର୍ଘ ନିଶ୍ୱାସ ଛାଡ଼ିକି ମୁଁ ଗୋଟେ ପାଣି ଗ୍ଲାସ୍ ପିଇଲି। ଜୋର ଶୋଷ ହେଇଯାଇଥିଲା ଆଉ ଗରମ ବି ବହୁତ ହେଉଥିଲା। ଏପଟେ ନା ବେଙ୍ଗଲୋରରେ ବହୁତ ଏବେ ଗରମ ହେଲାଣି। କାହିଁକି କେଜାଣି ଏବେ ଗରମ ଷ୍ଟାର୍ଟ ହେଇଗଲାଣି ବେଙ୍ଗଲୋରରେ। ମାନେ ଯେମିତି ଲାଗେ କି ଓଡ଼ିଶାରେ ଯେମିତି ଗରମ ହୁଏ, ଏଇଠି ସେମିତି ଏବେ ଗରମ କଲାଣି। ବେଙ୍ଗଲୋରରେ ତ ଏତେ ଗରମ ହୁଏନି, କିନ୍ତୁ ଏବେ କାହିଁକି ଏତେ ଗରମ ହେଉଛି ମୁଁ ବି ଜାଣିପାରୁନି। ତାପରେ ଏଠି ଦେଖନ୍ତୁ, ଆସିଗଲି ସୀତା ସୋନୁ ସୋନିଙ୍କ ପାଖକୁ। କାହିଁ ସେ ଏମିତି ଚିଲଉଥିଲେ ମୁଁ ଏପଟେ ରୋଷେଇ କଲାବେଳେ, ମୋତେ ବି ବହୁତ ଖରାପ ଲାଗିଲା। ତ ମୁଁ ସେଥିପାଇଁ ଗୋଟେ ଲଙ୍କାଟେ ଧରିକି ୟାଙ୍କ ପାଖକୁ ଆସିଲି। ସେ ଲଙ୍କା ସୋନି ତାକୁ ବହୁତ ବଢ଼ିଆ ସେ ଖାଇଦେଲା। ତାପରେ ସୋନୁ ସୋନି ଦି ଜଣ ଯାକ ବାହାରକୁ ଆସିଲେ ଯେମିତି, ତାର ଗେଟ୍ଟାକୁ ମୁଁ ବନ୍ଦ କରିଦେଲି, କାହିଁକିନା ସେ ଟିକେ ବାହାରେ ବୁଲନ୍ତୁ, ଖେଳନ୍ତୁ। ଗେଟ୍ ନ ବନ୍ଦ କଲେ ନା ସେ ଭିତରକୁ ପଳାନ୍ତି, ପୁଣି ସେ ଭିତରେ ଯାଇକି ସେ ଘର ଯେଉଁ ଅଛି ସେଇଠି ଯାଇକି ମାନେ ରହିଯାଆନ୍ତି। ତ ସେଥିପାଇଁ ଗେଟ୍ ବନ୍ଦ କରିଦେଲି। ଆଉ ଏଠି ଦେଖନ୍ତୁ, ତାଙ୍କ ସେମାନଙ୍କ ସହିତ ମୁଁ ଏଠି କ'ଣ କ'ଣ ସବୁ କଥା ହେଉଛି।
ରୂପା, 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 ରୂପା। ହଁ ହଁ ହଁ, କ'ଣ କହୁଛୁ? ଏ ମାଟି ଖାଉଛୁ ନା ସେଠି ଏପଟେ? ହଁ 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 ହଁ। ଏ ଚୋର, ତାକୁ ପାଟି କଲେ ତୁ ପୁଣି ଯାଉଛୁ ମାଟି ଖାଇବାକୁ।
ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ମାନେ 2ଟା ହେଇଯାଇଥିଲା। ତ ଏଠି ଦେଖନ୍ତୁ, ସୋନୁ ସୋନିଙ୍କୁ ଗୋଟେ ଦେଇଦେଲି ତାଙ୍କର ପିଜୁଳି ଆଉ ଏପେଲ୍, ଆଉ ଏଠି ତାଙ୍କ ରାଇସ୍ ଯେଉଁ କରିଥିଲି ବଏଲ୍ଡ ରାଇସ୍, ସେ ବଏଲ୍ଡ ରାଇସ୍ ବି ଦେଇଦେଲି। ଆଉ ସେ ଭିତରେ ମଟନ୍ର ମୋର ସିଟି ବି ମାନେ ଗ୍ୟାସ୍ ପଳେଇଥିଲା। ତ ଏଠି ଦେଖନ୍ତୁ, ମଟନ୍ ମୋର ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଦେଖିପାରୁଥିବେ। ବହୁତ ହି କମ୍ ତେଲ ପକେଇଥିଲି, କିନ୍ତୁ ମଟନ୍ରୁ ଆପେ ଆପେ ତେଲ ବାହାରି ଆସେ ନା, ତ ସେଥିପାଇଁ ଭାବୁଥିବେ ତେଲ ଅଧିକ ପଡ଼ିଛି, କିନ୍ତୁ ବିଲକୁଲ ବି ତେଲ ଅଧିକ ପଡ଼ିନି। ମଟନ୍ରୁ ହିଁ ମାନେ ମଟନ୍ ଯେଉଁ ତାର ତେଲଟା ଥାଏ ନା, ସେ ଅଟୋମେଟିକ୍ ବାହାରୁ ଆସେ। ତ ସେଥିପାଇଁ ମଟନ୍ ବେଶୀ ତେଲ ବି ଦରକାର ହେବନି। ଯାହା ମସଲା କଷିଲା ବେଳେ ଯେଉଁ ଟିକେ ତେଲ ପଡ଼େ, ସେତିକି ହିଁ ମୁଁ ତେଲ ୟୁଜ୍ କରିଛି। ଦେଖିପାରୁଥିବେ ମୁଁ କେତିକି ତ ତେଲ ୟୁଜ୍ କରିଛି, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, କିନ୍ତୁ ଦେଖାଯାଉଛି କେତେ ଅଧିକ ଦେଖାଯାଉଛି, ବିଲକୁଲ ବି ନୁହଁ। ଏଇ ତେଲଟା ନା ମଟନ୍ରୁ ବାହାରେ ସେ ତେଲ, କିନ୍ତୁ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଛି। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଯେତେବେଳେ ପ୍ରେସର୍ କୁକର୍ଟା ମାନେ ଖୋଲିଦେଲି, ମାନେ ଏତେ ବଢ଼ିଆ ବାସ୍ନା ଆସିଲା, ଆଉ ମାନେ ସାଇ ପଡ଼ିଶା ବାସ୍ନା ପଳେଇଲା ମୁଁ ଆମ ଘରର। ତ ଦେଖନ୍ତୁ, ମଟନ୍ଟା ମାନେ ଘାଣ୍ଟିଲି ଭଲସେ, ତାକୁ ଘାଣ୍ଟିକି ଏଠି ମଟନ୍ ଦେଖିଲି ସିଝିଛି ନା ନାହିଁ। ତାପରେ ମୁଁ ଟିକେ ଗୋଟେ ବାଉଲକୁ କାଢ଼ିକି ଦୁଇ ତିନିଟା ପିସ୍ କାଢ଼ିଲି, ଟେଷ୍ଟ କରିବା ଦେଖିବା। ଏବେ ନା ମାନେ ହଜବେଣ୍ଡ କହିଥିଲେ ଆସିବେ ଟିଫିନ୍ ନେବେ ବୋଲି, କିନ୍ତୁ କ'ଣ ହେଲା, କହିଲେ ନାଇଁ ନାଇଁ, ଆଉ କାମ ପଡ଼ିଗଲା, ମୁଁ ଲଞ୍ଚ ଆୱାରରେ ଆସିକି ସିଧା ଖାଇକି ଯିବି। ତ ଚାଲନ୍ତୁ, ଏଇଟା ମୁଁ ଦେଖନ୍ତୁ ଦୁଇଟା ପିସ୍ ଆଣିକି ମୁଁ ଟିକେ ଟେଷ୍ଟ କରୁଛି, ମାନେ ରାଗ ଲୁଣି ଠିକ୍ ଅଛି ନା ନାହିଁ।
ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗୁଛି। ଆଉ କ'ଣ ଖାଇବ?
ହଁ।
ଆଉ ଟିକେ ମଟନ୍ ପଡ଼ିବ କି?
ନା ନା, ମଟନ ଦରକାର ନାହିଁ।
ଆଉ ଦରକାର ନାହିଁ? କାଇଁ, ଭଲ ହେଇନି କି?
ଭଲ ହେଇଛି ନା।
ଆଉ କେମିତି ହେଇଛି? କିଶୋର ଭାଇନା ମଟନ୍ ପରିଆ ହେଇଛି ତ?
ନା ନା, କିଶୋର ଭାଇନା ପରେ ହେଇନି।
ଆଉ କାହା ଭଳିଆ ହେଇଛି?
ଉପରେ।
ତା ଟିକେ ଉପରେ ମାନେ ଏ ମଟନ୍ କାହା ଭଳିଆ ହେଇଛି?
ରୂପସା ଓଡ଼ିଆ ଚ୍ୟାନେଲ ପରିକା ହେଇଛି।
ରୂପସା ଓଡ଼ିଆ ଚ୍ୟାନେଲ ଭଳିଆ ହେଇଛି। ଓ ହଉ, ଧନ୍ୟବାଦ। ଆଉ ମାନେ ଭଲ ହେଇଛି ତ ମଟନ୍ ନା?
ଭଲ, ରୂପସା ଓଡ଼ିଆ ଚ୍ୟାନେଲ।
ଆଉ ଟିକେ ଖାଉନ, ସରିଗଲାଣି ପୁରା।
ନା ନା।
ଆଉ ଖାଇବନି?
ରୂପସା ଓଡ଼ିଆ ଚ୍ୟାନେଲ ଜିନ୍ଦାବାଦ।
କ'ଣ କହୁଛ?
ମୁଁ କହିଲି ରୂପସା ଓଡ଼ିଆ ଚ୍ୟାନେଲ ଜିନ୍ଦାବାଦ।
ଓ ହଉ, ଖାଇଦିଅ। ଉଷୁନା ଭାତ।
ତାପରେ 3ଟା ପ୍ରାୟ ହେଇଯାଇଥିଲା। ସେ ଭିତରେ ହଜବେଣ୍ଡ ଆସିଯାଇଥିଲେ, ଖାଇଲେ।
ମଟନ୍ ଝୋଳ।
ତାପରେ ମୁଁ ମୋ ପାଇଁ ଏଇଟା ଆଣିଛି, ଦେଖନ୍ତୁ।
ଆଉ ଟମାଟୋ, ପିଆଜ, ସାଲାଡ଼।
ଆଉ କେତେ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ବି ସିଓର ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଆମର ଖାଇବା।
ଆଉ ଚାଲନ୍ତୁ, ମୁଁ ତ ମୋର ଏଠି ଖାଇବା ଏଠି ମାନେ ଖାଇବା ରେଡ଼ି ହେଇଗଲା, ମୁଁ ଏଠି ଖାଉଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ଏଇଟା ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ସିଓର ଆର ରିଭ୍ୟୁ ଦେବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ମାନେ ବିଲକୁଲ ବି ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ, ତ ସିଓର ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଲାଇକ୍ ନ କରିକି ବିଲକୁଲ ବି ଯିବେନି। ଏବେ ହିଁ ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଦେଖିଲା ଭିତରେ ହିଁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବେ, ମାନେ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ମାନେ ଏତେ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଥରେ ମାନେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆଉ ନୂଆ ରେସିପି ଭିଡ଼ିଓକୁ ନେଇକି। ଆଉ ଏମିତି ତ ମଟନ୍ ରେସିପି ବହୁତ ଥର ସେୟାର କରିଛି, କିନ୍ତୁ ଏଇଟା ତ ମୋ ପାଇଁ ନୂଆ ନୁହଁ। କିନ୍ତୁ ଆଶା କରୁଛି ଆଉ ନୂଆ ଏମିତି ରେସିପି ଆପଣମାନଙ୍କୁ ସେୟାର କରିବି। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଅଛନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଯାଇକି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ କ'ଣ କହିବି, ଚାଲ, ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, bye bye, love you all.